ବେଗୁନିଆପଡ଼ା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ସୋମବାର ଦିନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗେଙ୍କ ଅଧ୍ୟକ୍ଷତାରେ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ବିଭିନ୍ନ ଗ୍ରାମ ପଞ୍ଚାୟତର ଜନସାଧାରଣ ଉପସ୍ଥିତ ରହି ସେମାନଙ୍କ ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ଏବଂ କୋଦଳା ଅଞ୍ଚଳରେ ଥିବା ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାରୁ ଜିଲ୍ଲାପାଳ ଏହାକୁ ସିଲ୍ କରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ବେଗୁନିଆପଡ଼ା ବିଡିଓ, କୋଦଳା ତହସିଲଦାର, କୋଦଳା ଥାନା ଅଧିକାରୀ ଓ ବେଗୁନିଆପଡ଼ା ଥାନା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ବିଭାଗର କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ଫ୍ୟାକ୍ଟରୀ ଦେଖନ୍ତୁ, ତାଙ୍କ ପାଖରେ କିଛି ଲାଇସେନ୍ସ ବଗେରା ବି ରହୁନାହିଁ और ପ୍ଲାଷ୍ଟିକ ଯୋଉ ୟୁଜ କରୁଛନ୍ତି ସେ ତାର ବି କିଛି ପ୍ରପର ପରମିଶନ ରହୁନାହିଁ। ତ ସେଥିପାଇଁ ପୁରା ଗଞ୍ଜାମ ଜିଲ୍ଲାରେ ଏଭଳିଆ ବେଆଇନ ପାଉଚ ଫ୍ୟାକ୍ଟରୀ ସିଲ୍ କରିବା ପାଇଁ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳିଆ ଯଦି ଅଛି ଫ୍ୟାକ୍ଟରୀ ତ ତାକୁ ଆପଣ ଇନଫର୍ମ କରନ୍ତୁ, ଆକର୍ଡିଂଲି ଆମେ ତାକୁ ସିଲ୍ କରିବେ।
ସାର୍, ତହସିଲଦାରଙ୍କ ଆଗରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କଲା।
ସେ ହେବ।